25th All India Forest Sports ମିଟ୍ସକୁ ଯେଉଁମାନେ ଆସିଛନ୍ତି, 37ଟି କଣ୍ଟିନଜେଣ୍ଟ ଅଛନ୍ତି ସବୁ ବିଭିନ୍ନ ରାଜ୍ୟ ଏବଂ ୟୁନିୟନ ଟେରିଟୋରିଜରୁ। ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଓଡ଼ିଶାକୁ। ଆଜି ଯେଉଁ ସ୍ପୋର୍ଟସ୍ ଇଭେଣ୍ଟ ଏଠି ଷ୍ଟାର୍ଟ ହେଇଛି, 5 ଦିନ ପାଇଁ ସ୍ପୋର୍ଟସ୍ ଇଭେଣ୍ଟ ଚାଲିବ। More than 2500 participants ଅଛନ୍ତି। ଏଇଟା ଜଷ୍ଟ ଖାଲି ସ୍ପୋର୍ଟସ୍ ନୁହେଁ, it's about cultural assimilation, national integration, glory ଆଉ ଅନର୍। ତେଣୁ ମୁଁ ଆଶା କରିବି, ଯେଉଁ ପ୍ରତିଯୋଗୀମାନେ ଏଠାରେ ଆସିଛନ୍ତି, ସେମାନେ ଗୋଟେ ସୁଖଦ ଅନୁଭବ ନେଇଯିବେ। ଓଡ଼ିଶାରେ ଆଗରୁ ଯାହା ବି ସବୁ ଇଭେଣ୍ଟସ୍ ଅର୍ଗାନାଇଜ୍ ହେଇଛି, ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ହେଇଛି। ଆମେ ଗୋଟେ ବେଞ୍ଚମାର୍କ ସେଟ୍ କରିଛୁ ଅନ୍ୟ ଷ୍ଟେଟ୍ସ ଫଲୋ କରିବା ପାଇଁ। ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେହେତୁ ମ୍ୟାଚ୍ ହେଇସାରିଛି, ତେଣୁ ବର୍ତ୍ତମାନ ଖେଲୋ ଇଣ୍ଡିଆ, ଜଷ୍ଟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ସରିଛି ମାର୍ଚ୍ଚ 1 ତାରିଖ ଦିନ। ତେଣୁ ଆଜିଠୁ ଯେଉଁ ଷ୍ଟାର୍ଟ ହେଉଛି ଯେଉଁ ସ୍ପୋର୍ଟସର ଏକ୍ସଟ୍ରାଭାଗାଞ୍ଜା, ସବୁ ଫରେଷ୍ଟ ଡିପାର୍ଟମେଣ୍ଟର ବିଭିନ୍ନ ଷ୍ଟେଟ୍ସ ଆଉ ୟୁନିୟନ୍ ଟେରିଟୋରିଜର ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ସେମାନେ କିପରି ଭଲ ପରଫର୍ମ କରନ୍ତୁ, ସେଥିପାଇଁ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇବି।